ପୁଣି ବିଜେପୁରରେ ବାଜି ମାରିଲା ବିଜେଡି। ଶୁଭିଲା ଶଙ୍ଖନାଦ। ଫେଲ୍ ମାରିଲା ବିରୋଧୀଙ୍କ ରଣକୌଶଳ। ବିଶାଳ ଭୋଟ ବ୍ୟବଧାନରେ ବିଜୟ ହେଲେ ବିଜେଡିର ରୀତା ସାହୁ। ଏହି ବିଜୟ ବିଜେଡି ପାଇଁ ଏକ ଐତିହାସିକ ବିଜୟ। ଦେଢ଼ ବର୍ଷରେ ଏଠାରେ ଦଳ ତିନିଥର ବିଜୟ ହୋଇ ହାଟ୍ରିକ୍ ମାରିଛି। ରୀତା ସାହୁ 97,974 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିର ସନତ ଗଡ଼ତିଆଙ୍କୁ ପରାସ୍ତ କରିଛନ୍ତି। ଦୁଇ ବିରୋଧୀ ବିଜେଡି ପଛ ମାଡ଼ିବାରେ ସକ୍ଷମ ହୋଇନାହାନ୍ତି। ରୀତା ସାହୁ 1,35,949 ଖଣ୍ଡ ଭୋଟ ପାଇଛନ୍ତି। ଏହାସହ ରୀତା ଆଉ ଏକ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ରାଜ୍ୟରେ ନିର୍ବାଚିତ ବିଧାୟକଙ୍କ ମଧ୍ୟରେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ରୀତା। ଏହା ପୂର୍ବରୁ ଚଳିତ ବିଧାନସଭା ନିର୍ବାଚନରେ ସର୍ବାଧିକ ଭୋଟରେ ବିଜୟୀ ହୋଇଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ାରେ 81,430 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇ ସୌମ୍ୟ ପଟ୍ଟନାୟକ କରିଥିଲେ ନୂଆ record. Bureau report, News 7 Odisha.